ସ୍ୱର୍ଗତ କାନହୁ ଚରଣ ଲେଙ୍କା ଆଜି ନାହାନ୍ତି। ବିଧାନସଭା ପରିସର ଭିତରେ ତାଙ୍କର ପାର୍ଥିବ ଶରୀରରେ ଆମେ ସମସ୍ତେ ପୁଷ୍ପମାଲ୍ୟ ଅର୍ପଣ କରିଛୁ। ମୁଁ 1971 ମସିହାରୁ ଚୌଦ୍ୱାରର ବିଧାୟକ ଥିଲେ ଏବଂ ପରେ ପରେ ମଧ୍ୟ ବିଧାୟକ ହେଇ ରାଜ୍ୟରେ ମନ୍ତ୍ରୀ ଭାବରେ ଦାୟିତ୍ୱ ବି ନେଇଥିଲେ। କେନ୍ଦ୍ରରେ କେନ୍ଦ୍ରମନ୍ତ୍ରୀ ଭାବରେ ରେଳମନ୍ତ୍ରୀ ଦାୟିତ୍ୱ ନେଇଥିଲେ। କଟକର ରେଲୱେ ଷ୍ଟେସନ ମଧ୍ୟ ତାଙ୍କର ଯଥେଷ୍ଟ ଅବଦାନ, ତାଙ୍କର ପ୍ରଚେଷ୍ଟା ଯୋଗୁଁ ଆଜି କଟକ ରେଲୱେ ଷ୍ଟେସନର ପ୍ରତିଷ୍ଠାତା ଲାଗିକି ତାଙ୍କ ଉଦ୍ୟମରେ ରେଲୱେ ଷ୍ଟେସନଟା ପ୍ରତିଷ୍ଠା ହୋଇପାରିଛି। ଏଭଳି ଭାବରେ ଯେହେତୁ କଟକ ସଦରର ବିଧାୟକ ଥିଲି 2004 ମସିହାରୁ, କଟକ ସଦର ହେଉଛି ସ୍ୱର୍ଗତ କାନହୁ ଚରଣ ଲେଙ୍କାଙ୍କର ନିଜ ଗାଁ ଅରଡ଼। ଚୌଦ୍ୱାରରୁ ବିଧାୟକ ଥିଲେ। ଖବର ପାଇଲି, ଆସି ବିଧାନସଭାରେ ପହଞ୍ଚିଛି। ଯେତିକି ସମୟ ମିଶିଛି, ବିଭିନ୍ନ ସମୟରେ ସେ ଅରଡ଼ର ସଦରର ବିଭିନ୍ନ କାର୍ଯ୍ୟକ୍ରମ ପାଇଁ ତାର ଯୋଗେ ପ୍ରଭାତ କେମିତି ଅଛ, ଟିକେ ଆସିବ, ବିଭିନ୍ନ ସମୟରେ ମଧ୍ୟ ଡାକନ୍ତି, ଆଲୋଚନା ମଧ୍ୟ କରନ୍ତି। ତାଙ୍କ ଆଲୋଚନାରୁ ଜଣାପଡ଼େ ଜଣେ କାମ କରିବାର ଚିନ୍ତାଧାରା ବ୍ୟକ୍ତିତ୍ୱ ଏବଂ ମଣିଷମାନଙ୍କୁ ସମାଜକୁ କିଛି କାର୍ଯ୍ୟରେ ସମାଜରେ ତାଙ୍କର ଚିନ୍ତାଧାରା ଲାଗୁ, ଏ ଚିନ୍ତାଧାରାର ବ୍ୟକ୍ତିତ୍ୱ ସେ ଥିଲେ। ତାଙ୍କରି ଅମରାତ୍ମା ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି। ପ୍ରଭୁ ତାଙ୍କ ପରିବାରକୁ ଆହୁରି ସାହସ ଶକ୍ତି ଦିଅନ୍ତୁ, ଏହା ହିଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା କରିବି।
ଓଡ଼ିଶା ଏବଂ ଓଡ଼ିଶା ବାହାରେ କିଛି ଓଡ଼ିଶା ନେତାଙ୍କୁ ଜାଣନ୍ତି, ସେ ଭିତରୁ ସେ ଯେହେତୁ ସେ ରେଳ ରାଜ୍ୟ ମନ୍ତ୍ରୀ ଥିଲେ ଏବଂ OBC AICCର ଚେୟାରମ୍ୟାନ୍ ଥିଲେ, ତା ବାହାରେ ବିଭିନ୍ନ ରାଜ୍ୟରେ କଂଗ୍ରେସର ବିଭିନ୍ନ ଆସାଇନମେଣ୍ଟ ସେ ନେଇକି କାମ କରିଛନ୍ତି। ତେଣୁ ତାଙ୍କର ପରିଚୟ ଓଡ଼ିଶା ବାହାରେ ମଧ୍ୟ ବହୁତ ଥିଲା। ସେ ଓଡ଼ିଶାରେ ବିଧାୟକ ଥିଲାବେଳେ, ମନ୍ତ୍ରୀ ଥିଲାବେଳେ ଅନେକ କାର୍ଯ୍ୟ ଓଡ଼ିଶାରେ ବିକାଶ ଲାଗି କରିଛନ୍ତି। ଗୁଡ଼ାଏ ଗାଁକୁ ରେଭିନ୍ୟୁ ଭିଲେଜ କରିବାରେ ସେ ସମୟରେ ଅନେକ ଲୋକଙ୍କର ଡିମାଣ୍ଡ ଥିଲା, ସେସବୁ କରିଛନ୍ତି। ତା ବାହାରେ ରେଳ ମନ୍ତ୍ରୀ ଥିବା ସମୟରେ ମୁଁ ବ୍ୟକ୍ତିଗତ ଭାବରେ ଜାଣିଛି, କିଛିଟା ପ୍ରୋଜେକ୍ଟ ଆମେ ବଜେଟରେ ରଖିଥିଲୁ, କିନ୍ତୁ କାର୍ଯ୍ୟକାରୀ ଆରମ୍ଭ ହେଇପାରିନଥିଲା। କିନ୍ତୁ ସେ ମନ୍ତ୍ରୀ ହେଲା ପରେ ଯେମିତି ଆମର କଳାହାଣ୍ଡିର ଲାଞ୍ଜିଗଡ଼ରୁ ଜୁନାଗଡ଼ ରେଲୱେ ଲାଇନ୍ ହେଲା, ପାରାଦୀପ ଆମର ଗୋପାଳପୁର ବଲାଙ୍ଗୀର ରେଲୱେ ଲାଇନ୍ ହେଲା, ସେଗୁଡ଼ା ହେଇଛି। ଦୈତାରୀ ବାଉଁଶପାଣି ଆଉ ରୂପସା ବାଙ୍ଗିରିପୋଷିରେ ମଧ୍ୟ ସର୍ଭେ ଆଦି କାର୍ଯ୍ୟ ସମାପନ କରିପାରିଥିଲେ। ଏଥିରେ ତାଙ୍କର ବହୁତ ଅବଦାନ ଅଛି। ରେଲର ବିକାଶ ଲାଗି ଓଡ଼ିଶାରେ କମ୍ ସମୟ ଭିତରେ ବହୁତ ଚେଷ୍ଟା କରିଥିଲେ ସେ। ତେଣୁ ତାଙ୍କର କ୍ଷତି, ତାଙ୍କର ଚାଲିଯିବା ଓଡ଼ିଶା କଂଗ୍ରେସ ପାଇଁ ବି ବଡ଼ କ୍ଷତି, ଓଡ଼ିଶା ରାଜ୍ୟ ପାଇଁ ବି ବଡ଼ କ୍ଷତି। ସେ ଆମ ଗହଣରେ ନାହାନ୍ତି। ଆମେ ଦିନ ସକାଳଠୁ ତାଙ୍କରି କାର୍ଯ୍ୟରେ ବ୍ୟସ୍ତ ଥିଲୁ। ବର୍ତ୍ତମାନ ଆପଣ ଦେଖିଲେ, ଆପଣଙ୍କ ସାମ୍ନାରେ ଆମେ କଂଗ୍ରେସ ପତାକା ଦେଇ ତାଙ୍କୁ ସମ୍ମାନ କରିଥିଲୁ। ତାଙ୍କ ଗାଁକୁ ନେଇକି ସେ ସ୍ୱର୍ଗଦ୍ୱାରରେ ଯିବେ, ତାଙ୍କର କ୍ରିମେସନ୍ କାର୍ଯ୍ୟକ୍ରମ ରଖିଛନ୍ତି। ଆମେ ସମସ୍ତେ ପ୍ରଦେଶ କଂଗ୍ରେସ କମିଟି ତରଫରୁ ତାଙ୍କ ପାଇଁ ଶୋକସଭା କଲୁ। ଈଶ୍ୱରଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ ତାଙ୍କର ଆତ୍ମାର ସଦ୍ଗତି ପାଇଁ ଏବଂ ତାଙ୍କର ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଉଛୁ। ଶ୍ରୀମତୀ ସୋନିଆ ଗାନ୍ଧୀଙ୍କର ଅଫିସ, ଶ୍ରୀ ରାହୁଲ ଗାନ୍ଧୀ, ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେ, ଶ୍ରୀ ବେଣୁଗୋପାଳଙ୍କର ଅଫିସରେ ଅବଗତ କରାଯାଇଛି। ଆମର ଇନଚାର୍ଜ ପର୍ଯ୍ୟାୟରେ ମଧ୍ୟ ଇନଫର୍ମ କରିଛନ୍ତି ସମସ୍ତଙ୍କୁ। ଆସନ୍ତା ଦିନ କାର୍ଯ୍ୟକ୍ରମ ଗୁଡ଼ାକ ନିର୍ଦ୍ଧାରିତ କରାଯିବ। ତାଙ୍କ ପାଇଁ ଆମ ଦଳ ଅଫିସରେ ଗୋଟେ, ଯେହେତୁ PCC ସଭାପତି ଥିଲେ, ଆମ ଦଳ ଅଫିସରେ ମଧ୍ୟ ଗୋଟେ କାର୍ଯ୍ୟକ୍ରମ କରାଯିବ।
ସାର୍, ରାଜ୍ୟସଭା ନିର୍ବାଚନକୁ ନେଇ ନବୀନଙ୍କୁ ସମୟ ମାଗିଥିଲେ, କ'ଣ କହିଲେ ନବୀନ ଆପଣଙ୍କୁ ସମୟ?
ଆଜିର ଦିନରେ ଆମେ ଶୋକରେ ଆମେ କୌଣସି ଆମ ଗଭର୍ଣ୍ଣରକୁ ଦେଖା କରିବାର ଥିଲା, କ୍ୟାନସଲ୍ କଲୁ ଆମର ପ୍ରୋଗ୍ରାମ ଗୁଡ଼ାଏ ଇସ୍ୟୁକୁ ନେଇ।
ଏବଂ ସାରା ଜୀବନ ଅନ୍ୟ ପାଇଁ ଯିଏ ସମୟ ଦେଇଥିଲେ, ଆଜି ସେ ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲିଯାଇଛନ୍ତି। ଏଭଳି ଏକ ଦୁଃଖଦ ମୁହୂର୍ତ୍ତରେ ମୁଁ ନିଶ୍ଚିତ ଭାବରେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ତାଙ୍କ ଅମର ଆତ୍ମା ଶାନ୍ତି ଲାଭ କରୁ ଏବଂ ଈଶ୍ୱରଙ୍କ ନିକଟରେ ସଦା ରହିଥାଉ। ପରିବାର ବର୍ଗଙ୍କୁ ଏଭଳି କଷ୍ଟ ମୁହୂର୍ତ୍ତ ସହ୍ୟ କରିବା ପାଇଁ ଭଗବାନ ଅସୀମ ସାହସ ଓ ଶକ୍ତି ଓ ଧୈର୍ଯ୍ୟ ଦିଅନ୍ତୁ। ନିଶ୍ଚିତ ଭାବରେ କାନହୁ ଚରଣ ଲେଙ୍କା ଏକ ନିର୍ଦ୍ଦିଷ୍ଟ ବିଚାରଧାରାର ରାଜନେତା ଥିଲେ ଏବଂ ତାଙ୍କ ଅବର୍ତ୍ତମାନରେ ରାଜ୍ୟର ରାଜନୈତିକ ଆକାଶରେ ଏକ ଅପୂରଣୀୟ କ୍ଷତି ହେଇଛି, ଏକଥା ମୁଁ କହିବି।